ହବ ହବ ହବ।
ବାଙ୍କୀ ମାଟିରେ କୋଭିଡର ଯେଉଁ ପ୍ରଥମ ଲହର ଥିଲା, ପ୍ରତିନିଧି ଏବଂ ବାଙ୍କୀ ମାଟିର ପ୍ରତ୍ୟେକ ଜନସାଧାରଣଙ୍କୁ କେମିତି ଉଚିତ ଭାବେ, ବ୍ୟାପକ ଭାବେ ଯାହା ସରକାରଙ୍କ ତରଫରୁ ଆସୁଛି, ତା ସମସ୍ତଙ୍କୁ କେମିତି ଥର୍ମୋମିଟର ତାର ଠିକରେ କେମିତି ରେକର୍ଡଟା ମେଣ୍ଟେନ୍ କରିବେ, ଏ କଥା ଭାବେ ଅନୁରୋଧ କରିବାକୁ ଚାହିଁବି ମେଡ଼ିକାଲ ଅଫିସର ଏବଂ CDPO ମହାଶୟ ଯେଉଁମାନେ
ଓରିଏଣ୍ଟେସନ କରି ଗୋଟେ ଗ୍ରୁପ ଅଳ୍ପ ଅଳ୍ପ ଲୋକଙ୍କୁ ଡାକି ତାଙ୍କୁ ଦବା, ପ୍ଲସ୍ ତାଙ୍କୁ ଏ ବିଷୟରେ
କୁ ଫେସ୍ କରିଥାଉ। ଫେସ୍ କରିକି ସଜାଗ ରହିବା, ସଚେତନ ରହିବା ଏବଂ ସତର୍କ ରହିବା ଆମେ ନିଶ୍ଚିତ ଭାବେ।
ତେଣୁ ମୁଁ ଆଶା କରୁଛି ସାର୍ ପଦେ କ'ଣ କହିବେ, ତାପରେ ଆମେ
ସମସ୍ୟା ଦେଖାଯାଏ ଏ ଡିଭାଇସରେ, ତାହେଲେ ମୁଁ ସାର୍ ମେଡ଼ିକାଲ ସବ୍ କଲେକ୍ଟର ମହାଶୟ କହୁଥିଲେ 350ରୁ ଉର୍ଦ୍ଧ୍ୱ ପଜିଟିଭ କେସେସ୍ ଆଜିର ତାରିଖରେ ବାଙ୍କୀରେ।
ମୁଖ୍ୟ ଆଭିମୁଖ୍ୟ ସାର୍ କ'ଣ ରହୁଛନ୍ତି?
ଦେଖନ୍ତୁ, ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମର ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନେ ଗତ 24 ତାରିଖରୁ ଘରକୁ ଘର ବୁଲି ସେମାନେ ସର୍ଭେ କାର୍ଯ୍ୟ କରୁଛନ୍ତି। ଯେହେତୁ ସେମାନଙ୍କ ପାଖରେ ଥର୍ମାଲ ସ୍କାନର ଏବଂ ଅକ୍ସିମିଟର ଏସବୁ ନଥିଲା, ଆଭେଲେବୁଲ୍ ନଥିଲା, ମାନ୍ୟବର ବିଧାୟକ ଲ୍ୟାଡ଼ରୁ ଏସବୁ ଆଜି ତାଙ୍କୁ ପ୍ରଦାନ କରାଯାଉଛି, ଯାହାଫଳରେ ସେମାନଙ୍କର ସର୍ଭେ କାର୍ଯ୍ୟ ଆଉ ସୁରୁଖୁରୁରେ ଚାଲିବ ଏବଂ ଯଦି କୌଣସି ଲୋକ କୌଣସି ପଜିଟିଭ୍ ବା ଅନ୍ୟ କୌଣସି ଇଏରେ ପରିଲକ୍ଷିତ ହୁଅନ୍ତି, ଲକ୍ଷଣ ପ୍ରକାଶ ପାଉଥିବାର ଦେଖାଯାଏ, ତାକୁ ଇମିଡ଼ିଏଟ୍ ଆମେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ତାଙ୍କୁ ଆମେ ସ୍ୱାସ୍ଥ୍ୟ ସୁବିଧା ଆମେ ଯୋଗାଇ ଦେବୁ।
କେତୋଟି ବ୍ଲକକୁ କ'ଣ ଦିଆହେଲା, କେତୋଟି?
ଦୁଇଟି ଆପଣଙ୍କର ଆମର ସବୁ ଦୁଇଟି ବ୍ଲକ, ଆମ NAC ମଧ୍ୟ, ଯେହେତୁ NACରେ ଆମର ଆଶାକର୍ମୀ ନାହାନ୍ତି, ଅଙ୍ଗନବାଡ଼ି ୱାର୍କରମାନଙ୍କୁ ମଧ୍ୟ ଦିଆଗଲା। ସେମାନେ ହାଉସ୍ ଟୁ ହାଉସ୍ ସର୍ଭେ କାର୍ଯ୍ୟ ଜାରି ରଖିବେ।
ଏବେ କରୋନା ସ୍ଥିତି କିଭଳି ରହିଛି ସାର୍?
ଦେଖନ୍ତୁ, କରୋନା ସ୍ଥିତି ତ ମାନେ ସମସ୍ତଙ୍କର ସହଯୋଗରେ ବର୍ତ୍ତମାନ ଚାଲିଛି। ଆମର ଯେଉଁ ପାଞ୍ଚଟି ରେଡ଼୍ ଭିଲେଜ୍ ଅଛି, ଯେଉଁଥିରେ କି ଆମେ କଣ୍ଟେନମେଣ୍ଟ ଜୋନ୍ କରିଛୁ, ଆଉ ବାକି ଆମର 54 ଭିଲେଜ୍ ଅଛି ଆମ ସବ୍ ଡିଭିଜନରେ, ଯେଉଁଥିରେ କି କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ପଜିଟିଭ୍ କେସ୍ ଡିଟେକ୍ଟ ହେଇନାହିଁ ଏବଂ ପ୍ରାୟ 15ଟି ଆମର ଗ୍ରୀନ୍ ଭିଲେଜ୍ ଅଛି, ଯେଉଁଥିରେ କି ବିଗତ 10 ଦିନ ଭିତରେ ମଧ୍ୟ କୌଣସି ପ୍ରକାର ଆମର ପଜିଟିଭ୍ କେସ୍ ଡିଟେକ୍ସନ୍ ହେଇନାହିଁ।
ଆଗକୁ କ'ଣ ଠୋସ୍ ପଦକ୍ଷେପ ନିଆହେବ?
ପ୍ରଶାସନ ତରଫରୁ ଆମର ଯେଉଁଟାରେ ଆମର କରାଯାଉଛି, ଆମର ଚେକିଂ କରାଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି, ମାଇକିଂ କରାଯାଉଛି। ତେଣୁ ସଚେତନ ହିଁ ଆପ୍ରୋପ୍ରିଏଟ୍ କୋଭିଡ଼ ବିହେଭିଅର ଯଦି ପାଳନ କରିବା, ନିଶ୍ଚିନ୍ତ ଭାବେ ଆମେ କରୋନାକୁ ପ୍ରତିହତ କରିପାରିବା।